ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ସକାଳୁ ଭାବିଥିବେ ପୁରା ମର୍ଣ୍ଣିଂରୁ ହେଇଗଲାଣି 6:30। ଆକ୍ଚୁଆଲି ଉଠିଲିଣି 5ଟାରୁ, 5ଟାରୁ ଉଠିଲିଣି। ସଣ୍ଡେଟାରେ ଆକ୍ଚୁଆଲି କ'ଣ ହେଇଛି, ଆସିର ଫଙ୍କସନ୍ ଅଛି କାଲି। ତ ହେଉଛି ସକାଳୁ ଭାବୁଥିବେ କ'ଣ ଲିପଷ୍ଟିକ୍ ଲଗେଇକି ମୁଁ ଅଛି। ତାର କାରଣ ହେଉଛି, ଆକ୍ଚୁଆଲି ମୁଁ ଭଉଣୀ କହିଥିଲି ସେ ରୁହ ରହ। ଆକ୍ଚୁଆଲି ମୁଁ ଭଉଣୀ କହିଥିଲି ପାର୍ଲର ଜିନିଷ କିଛି ଆଣିବା ପାଇଁ, ଗୋଟେ ଗୋଟେ ଜିନିଷ ନଥିଲା ଯାହା। ସେ ଲିପଷ୍ଟିକ୍ ଆଣିଥିଲା, ତ ସେଇଟା ଟେଷ୍ଟ କରିବା ପାଇଁ ମୁଁ ଲଗେଇ ଦେଇଛି। ହଁ, ଆଉ ତ ହେଉଛି ମୁଁ ସେପଟୁ କହିଥିଲି ମୋ ଭଉଣୀକି, ଆଉ ସେ ବୋଉ ଆଉ ମୋ ଭଉଣୀ ପାର୍ଲର ଜିନିଷ କିଛି ଆଣିଥିଲେ। ଆଉ ହେଉଛି ଝିଅର ଫଙ୍କସନ୍ ଅଛି ବୋଲି ତା ପାଇଁ ଲେହେଙ୍ଗା ଆଉ କିଛି କିଛି ଜିନିଷ। ମଟରଟା ବି ଘରେ ଥିଲା। ମୁଁ ଏଠି ଟିକେ ପାଣି ଟ୍ୟୁବୱେଲ୍ରେ ମାରି ମାରି ହଇରାଣ ହେଉଥିଲି, ଟ୍ୟୁବୱେଲ୍ରେ ପାଣି ମାରି ମାରି ହଇରାଣ ହେଉଥିଲି। ଇଏ ତ ବାଜୁଟା ସବୁବେଳେ ବଜ ବଜ ହେବ। ତୁ ନିଜେ ପିନ୍ଧୁନୁ, ନିଜେ ଆଗ ପ୍ୟାଣ୍ଟଟା ପିନ୍ଧି। ତାପରେ ଟ୍ୟୁବୱେଲ୍ ମାରିକି ହଇରାଣ ହେଉଥିଲି, ତ ଘରେ ମଟରଟା ଥିଲା ଆମର, ଆଉ ସେଠି ତ ବୋରିଂ ଅଛି, ଘରେ ଅସୁବିଧା ନାହିଁ। ଘରେ ସେ ମଟରଟା ଥିଲା, ଟୁଲୁ ପମ୍ପ। ତ ହେଉଛି ଏଠି କୂଅଟା ନା, କୂଅ ଉପରେ ଟ୍ୟୁବୱେଲ୍ ହେଇଛି। ଆଗରୁ କିନ୍ତୁ ଥିଲା, ବୋରିଂ ଥିଲା, ସେଇଟା ଖରାପ ହେଇଯାଇଛି ଆଉ ଯାହାଦ୍ୱାରା କି ହଇରାଣ ଖରାଦିନେ ଜାଣିଛନ୍ତି। ତ ହେଉଛି ସେଥିପାଇଁ ମୁଁ କହିଥିଲି, ତ ବାପା ଦେଇ ଦେଇଥିଲେ ମଟରଟା। ଆଉ କିଛି ଜିନିଷ ଦେଇଛନ୍ତି, କ'ଣ କ'ଣ ଦେଇଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଆଉ ଝିଅର କେମିତି କ'ଣ ଲେହେଙ୍ଗା, ଏଇଟା ହେଲା ମୋ ଝିଅର ଲେହେଙ୍ଗା, ରେଡ଼୍ କଲର୍ର। ନାଇଁ, ଆକ୍ଚୁଆଲି ଆଠୁ ବଢ଼ିଆ ଥିଲା, ଆଠୁ ବହୁତ ବଢ଼ିଆ ବଢ଼ିଆ ଥିଲା, ଅଧିକ ରେଟ୍ ନ ହେଉଥିଲା। ଗୋଟେ ଦିନ ପାଇଁ ଏତେ ରେଟ୍ ଦେଇ କ'ଣ ଆଣିବ ବୋଲି, ରଜ ହେଇଥାନ୍ତା କି କ'ଣ ହେଇଥାନ୍ତା। ଆଉ ତ ଏଇ ଲେହେଙ୍ଗାଟା ଖୋର୍ଦ୍ଧାରୁ ଆଣିଲେ ଯାଇକି। ଆଉ ସେପଟେ ଟିକେ ନିଜେ ନିଜେ ଆମେ ହାତ ମାରିକି ଯେଉଁ ଜିନିଷ ଆଣିପାରିବା, ଅନଲାଇନ୍ରୁ ଅର୍ଡ଼ର କଲେ ସିଏ ଆସୁଛି ବହୁତ ମାନେ ଖରାପ କପଡ଼ା। ତ ସେଥିପାଇଁ ମୁଁ ଭଉଣୀ କହିଦେଇଥିଲି, ସିଏ ତାର ଚଏସ୍ କରି କପଡ଼ା ଦେଖି, କିନ୍ତୁ କପଡ଼ା ଭଲ ଅଛି। ଆଉ ଇଏ ବନାରସୀ ସିଲ୍କ ଟାଇପ୍ର କପଡ଼ା ଅଛି, କାମ ବି ସେମିତି ହେଇଛି, ଷ୍ଟୋନ୍ ନ ବସୁ, ତାପରେ ପ୍ରିଣ୍ଟ ପଡ଼ିଛି, କିନ୍ତୁ ଭଲ ହେଇଛି, ମୁଁ ଜାଣିକି ଆଣିଲି। ଏଇ ଆଠୁ ବି ଆହୁରି ବଢ଼ିଆ ବଢ଼ିଆ ଥିଲା। ଆଉ ଏଇଟା ଦେଖନ୍ତୁ ଲେହେଙ୍ଗାଟା କେମିତି ହେଇଛି। କାଲି ସେ ଡ୍ୟାନ୍ସ କରିବ ଯେଉଁ, ସେଇଟା ଆପଣଙ୍କ ପାଇଁ ରହିବ, ମାନେ ସସ୍ପେନ୍ସର ରହିବ। କାଲି ସେ ଡ୍ୟାନ୍ସ କଲେ ଆପଣମାନେ ଦେଖିବେ। ତ ଏଇଟା ତା ତଳ, ଏଇଟା ତା ସାଙ୍ଗରେ ଓନିଟା ଲାଗିଛି, ଏଇଟା ଉପରଟା। ଆଉ କ'ଣ ମାଉସୀ ପଠେଇଛି ଦେଖି। ଏଇଟା ହେଲା, ଏଇଟାରେ କିଛି ଜିନିଷ ଅଛି ଯେଉଁଟାକି ତାଙ୍କ ଗୁରୁମାଙ୍କର ମ୍ୟାରେଜ୍ ଅଛି, ସେଥିପାଇଁ ଗିଫ୍ଟ। ଏଇଟା କିଛି ମୁଁ ଏଇନେ କିଛି କହୁନି ନା, ଭିଡ଼ିଓ ବି ତାଙ୍କ ଗୁରୁମା ଦେଖୁଥିବେ, ତ ଏଇଟା ଥାଉ ତାଙ୍କ ପାଇଁ। ତୁ ଖାଲି ବଜର ବଜର ହେଉଛି। ଏରାକ ତ ମୋ ପାର୍ଲର ଆଇଟମ୍, ପାର୍ଲର ଆଇଟମ୍ ଛୋଟ ଛୋଟ ଜିନିଷ ମୋ ପାଖରେ ନଥିଲା। ଜେପି କ୍ଲିପ୍, you pin, ଏଇ ଜିନିଷ, ଲିପଷ୍ଟିକ୍। ତ ଲିପଷ୍ଟିକ୍ ଗୋଟେ ପ୍ରକାର କହିଥିଲି, ସିଏ ଗୋଟେ ପ୍ରକାର ଆଣିଥିଲି। ମୁଁ କହିଲି ପୁରା ହନୁମାନ କଲର୍, ମାନେ ଅରେଞ୍ଜ ରେଡ଼୍ଟା ଦେବୁ। ଆକ୍ଚୁଆଲି ରେଡ଼୍ ଠିକ୍ ଦେଇଛି, କିନ୍ତୁ ଲଗେଇଲା ଖୁଣି ଟିକେ ଆସୁଛି କିନ୍ତୁ ଗୋଟେ ଖଇରିଆ ଟାଇପ୍ର। ପିଙ୍କ ବି ଗୋଟେ, ରେଡ଼୍ ଗଲେ ଗୋଟେ। ଆଉ ଏଥିରେ ସବୁ ଏଇ ଛୋଟ ଛୋଟ ଜିନିଷ ଅଛି, ସେଫ୍ଟି ପିନ୍, ରବର ବ୍ୟାଣ୍ଡ, ଏଇଗୁଡ଼ା ଆଉ ବହୁତ ଗୁଡ଼େ। ଆଉ ଏରା ତ ବ୍ୟାଣ୍ଡ ଗୁଡ଼ା ପଛପଟ ଖୋସା ଯେଉଁ। ଆଉ କିଛି ଆଉ ଅଛି ମୋ ପାଖରେ, ଏରା ଛୋଟ ଛୋଟ ଜିନିଷ ନଥିଲା ନା, ନେଇ ଆସିଥିଲି। ଆଉ ରହିଲା, ଆଉ ଝିଅ ପାଇଁ କ'ଣ କ'ଣ ଆଣି, ମାନେ ଲିପ୍ ଲାଇନର୍, ସେ ଆଇବ୍ରୋ ବି ମୋ ପାଖରେ ଥିଲା, ରବର ବ୍ୟାଣ୍ଡ ଆଉ ଜେପି କ୍ଲିପ୍, ଲିପଷ୍ଟିକ୍, ଏଇସବୁ ଜିନିଷ ଛୋଟ ଛୋଟ। ନୂଆ ପାର୍ଲର ଷ୍ଟାର୍ଟ କରୁଛି, କିନ୍ତୁ ଅଳ୍ପ ଅଳ୍ପ ମୁଁ ଜାଣିକି ରଖୁଛି। ଚାଲନ୍ତୁ ଦେଖିବା। ଏଇଟା ହେଲା, ଏଇଟା ଆକ୍ଚୁଆଲି ବାପା ଯେଉଁ ବାପା ବୋଉ ପୁରୀ ଯାଇଥିଲେ, ତ ପୁରୀରୁ ଫେଣି ଆଣିଥିଲେ। ସିଏ ଏତେ ଦିନ ହେଇଗଲାଣି ଦେଇପାରିନଥିଲେ, କେମିତି ଦେବି? ତ ଏବେ ଯେଉଁ ଆସି ଏଇସବୁ ସବୁ ସାମାନ ଆସିଲା, ତ ଫେଣି ଦେଇଛନ୍ତି। ଆଉ ଝିଅ ପାଇଁ ଦେଇଛନ୍ତି ଚକୋଲେଟ୍, ସେ ଏଇଟା କ'ଣ ଚକୋଜ, ଆଉ ଡାର୍କ ଫାଣ୍ଟା, ସେ କେକ୍, ଏଇଥିରେ ଫଳ ଦେଇଛି ଆଉ ସେଓ ହେକା। ଆକ୍ଚୁଆଲି ମାନେ ଫଳ ମୁଁ ମନା କରିଥିଲି, କାହିଁକିନା ଆରଥରିକ ବାପା ଦେଇଥିଲେ ଯେ ସେ ପୁରା ବସ୍ ଭିତରେ, ମାନେ ଯେଉଁ ବ୍ୟାଗ୍ ଭିତରେ ପ୍ୟାକ୍ କରିକି ବୋଉ ଯେଉଁ ପକେଇଛି, ମାନେ ବସ୍ରେ ବାପା ଯେଉଁ ପକେଇଲେ, ସେଇଟା ପୁରା ମାନେ ତା ଡିକି ଭିତରେ ପୁରା ସିଝିକି ପୁରା ଖରାପ ହେଇଯାଉଛି, ନଷ୍ଟ ହେଇଯାଉଛି। ମୁଁ ମନା କରିଥିଲି, ହେଲେ ବି ସେ ଦେଇଥିଲା, କହିଲା ଦେଖେ।
ଏଇଥର ପୁଣି କେମିତି କ'ଣ ଯାଉଛି, ଏଇଥର ବି ସେମିତି ଖରାପ ହେଇଯାଇଛି। ମୁଁ ଯେଉଁ କହେ କିଣିକି ଦବୁନି, ଅଯଥା ଲସ୍, ମୁଁ ପଛେ ଏଇଠୁ କିଣିଦେବି, ଝିଅ ତ ଖାଇପାରିବନି, ଏତେ ବାଟରୁ ଆଣିକି ମୂଲ୍ୟ କିଛି ନାହିଁ ହେଲା। ସେଥିପାଇଁ ମନା କରିଥିଲି, ହେଲେ ବି ଦେଇଛି। ଆଉ ଏଇସବୁ ଜିନିଷ ଆସିଥିଲା ଗାଁ ଗାଁ ପଟୁ। ଆଉ ସିଏ ତାର ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ହେଲାଣି 9:20। ଭାତ ବସିଛି, ଆଉ ଟିକେ ଲୁଣି ଶୁଖୁଆ ଭାଜିଛି ପଖାଳରେ ଖାଇବି ବୋଲି, ଆଳୁ ଟିକେ ସିଝେଇଛି। ତାପରେ ଚିକେନ୍ ତା ବାପା ଆଣିଛନ୍ତି, ତାଙ୍କ ପାଇଁ ଛୁଇଁ ଆଣିଛନ୍ତି, ଛୁଇଁ ଆଳୁ ବଡ଼ି ପକେଇକି ତରକାରୀ କରିଦେବି, ଚିକେନଟାକୁ ଫ୍ରାଏ କରିଦେବି। ସେଇ ଫ୍ରାଏଟା କେମିତି ପଖାଳରେ ଖିଆଯାଏ ମୁଁ ଆପଣମାନଙ୍କୁ ଆଜି କହିବି। ଆଉ ଏଇନେ ବର୍ତ୍ତମାନ ଫ୍ଲିପକାର୍ଟରୁ କିଛି ଜିନିଷ ଆସିଛି, କ'ଣ କ'ଣ ଆସିଛି ଚେକ୍ କରିଦେବା। ସେ ପାର୍ଲର ଆଇଟମ୍ ହିଁ ମଗେଇଥିଲି ମୁଁ। ଆଉ ଆସିଛି କ'ଣ ଦେଖାଉଛି, କ'ଣ କ'ଣ ଆସିଛି ଦେଖେଇ ଦେଉଛି ବର୍ତ୍ତମାନ। ଦେଖି ଝିଅ, ତୋ ଛୁଆ ଇଏ ଖୋଲି ପାରୁନି, ସାଇଡ଼ରୁ ଚିରିଦେଲେ ହେଇଯିବ। ତାକୁ ଘଷୁଛି, ଘୋରୁଛି ବସି। ତ କ'ଣ ମଗେଇଥିଲି? ଏଇଟା ଗୋଟେ ବ୍ଲାଉଜ ମଗେଇଥିଲି ଆକ୍ଚୁଆଲି ଶାଢ଼ୀ ସାଙ୍ଗରେ। ତ ସାଙ୍ଗେ ସାଙ୍ଗେ ବ୍ଲାଉଜ ତ ତିଆରି ହେଇପାରିବନି, କାଲି ତାର ଫଙ୍କସନ୍ ଅଛି। ହଁ, ହେଇଯିବ। ହେ, ଏଇଟା ବହୁତ ବଡ଼ ସାଇଜ୍ ନା କ'ଣ?
ଧଳାର ମଗେଇଥିଲୁ?
ହ୍ୱାଇଟ୍ କଲର୍ ଯେ ମୁଁ ମଗେଇଥିଲି 34 ନା କ'ଣ, ଦେଖି ତା ସାଇଜ୍ କେତେ ଅଛି।
ଆଉ କ'ଣ ଦରକାର ଥିଲା କହୁଥିଲୁ?
ରହ, ଆସି ରହ। ନା, ସେତିକି ହେଇଯିବ। ବ୍ଲାଉଜ 36, 34 ମଗେଇଥିଲେ ହେଇଥାନ୍ତା, 36 ମଗେଇଛି, ଢିଲା ହବ ନା କ'ଣ?
ଗୁଣ୍ଡ ମସଲା କଣ ମଗେଇଥିଲୁ?
ହବ ବୋଧେ।
ପିନ୍ଧିଲେ ଜାଣିହବ ନା।
ଟାଇଟ୍ ହବ, ଟାଇଟ୍।
ତତେ ଗୁଣ୍ଡ ମସଲା କଣ କହିଥିଲୁ?
ବ୍ଲାଉଜଟା ଗରମ ମସଲା। ଓହୋ, ଏ ଯେ ରହୁନ ଟିକେ।
ଗରମ ମସଲା ଆଉ କଣ?
ଖୋଲୁଛି।
ହାତରେ ଚିରିବ ସେଟା।
ରିଟର୍ନ ଯାଇପାରେ, ଯଦି ନ ହବ ଏଇଟା ରିଟର୍ନ ଯିବ। ଆଜି ପୁଣି ଆଡ଼ଜଷ୍ଟ କରିକି ଫିଟିଂ ହେଲେ ସିନା ଶାଢ଼ୀଟା ଭଲ ଲାଗିବ ପିନ୍ଧିବାକୁ।
ଗୁଣ୍ଡ ମସଲା କଣ? ଗରମ ମସଲା?
ଖାଲି ଗରମ ମସଲା, ଆଉ କିଛି ଦରକାର ନାହିଁ। ଏତେ ବାଟ ଆଉ ଯାଅନି, ଆଉ ଥାଉ।
ଗରମ ମସଲା ନାହିଁ ପରା।
ଆଉ କ'ଣ କେତେଥର ଯିବ? ତମେ ଫୋନ୍ କରିଥିଲି। 36 ବ୍ଲାଉଜ ଏଇଟା ଶାଢ଼ୀ ସାଙ୍ଗେ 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 ତ ବ୍ଲାଉଜ ତିଆରି କରିବାକୁ ଟାଇମ୍ ଲାଗିବ, ତ ସେଥିପାଇଁ ଏଇଗୁଟାକ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ। ଏଇଟା ଆସିଛି ଆଜି 295। ଓହୋ ଝିଅ, ତୁ ଯେମିତି କରୁଛୁ, ଶାଢ଼ୀର କ'ଣ ଗୋଟେ ଥିବ, ରିଟର୍ନ ଯିବ, ଏଇଟା ଚିରି ହେଇଯିବ। ଏମିତି ସବୁ ଚିରନ୍ତି ଶାଢ଼ୀଟା କେମିତି ସେ ନେବେ? ପ୍ୟାକେଟ୍ ଏପଟେ ଅଛି, ଏପଟେ ସିଲ୍ଟା ଫିଟେଇବା କଥା। ହଁ, ତୁ ମନ ଇଚ୍ଛା ତୋର ମାନେ ସାଙ୍ଗେ ସାଙ୍ଗେ ତତେ ଏଇଥିପାଇଁ ରାଗ ଲାଗେ।
ଯଦି ବାଜେଇବ ଛୁରୀ କୋଉଠି?
ହଁ? ଏଇପଟୁ ସିନା ପ୍ୟାକେଟଟା ଚିରିଲେ ସିଏ ପ୍ୟାକେଟଟା ଭର୍ତ୍ତି କରିବାକୁ ସୁବିଧା ହବ, ଏମିତି କାଟିଲେ ସିଏ ନେବେ?
ବାସନ ମଜା ସବୁନୁ।
ତାକୁ କେମିତି ଚିରିଚି ଦେଖୁନ। ତୁ କାହିଁ ଏତେ ତୋର ମାମଲ ତକାର ଏତେ? ହେଁ, ମୁଁ ତ ମୋର ଆଣିଛି, ମୁଁ ମୋର ଚିରିବି। କେମିତି ଶାଢ଼ୀଟାକୁ କେମିତି ନେବେଟି?
ଏବେ ଶାଢ଼ୀ।
ନାଇଁ, ପ୍ୟାକେଟ ଅଛି ତାର। ଏଇପଟୁ ଏମିତି ସିଲ୍ଟା ଫିଟେଇଥିଲେ ବାସ୍, ବାହାର କଲ, ଶାଢ଼ୀ ଦେଖିଲ ଠିକ ଠାକ ଅଛି ନା ନାଇଁ, ନହେଲେ ରିଟର୍ନ ମାରିବ। ଆ ଭିତରେ, ଏଇ ଭିତରେ ଗଳେଇକି ସେ ମଝିରୁ ଚିରିଛି।
ତାର ତ ବେଶୀ ବିକଳି ଆସେ।
ହଁ, ମଝିରୁ ଚିରିଛି ସେ। ମଝିରୁ ଚିରିଲେ ଶାଢ଼ୀଟା କେମିତି ଯିବ? ହଁ, ସିଲ୍ କରିକି ଏଇଠୁ ଦେଖ, ଏଇଠୁ ପ୍ୟାକେଟଟା ଚିରିଲେ, ହେ, କ୍ୟାମେରା ଆଗରେ କହନ୍ତି। ପ୍ୟାକେଟଟା ଏଇଠୁ ଚିରିଲେ ଏଇଠୁ ଗଳେଇକି ଏମିତି ଦେଇଥାନ୍ତି। ସେଟା ମଝିରୁ ଆସି ଏଇଠି ଏମିତି ଗଳେଇଲେ ଇଏ ହେଇଯିବ। ଆସି, ତୁ ଭାରି ହଉଛୁ ଆସି, ଏବେ ଦୁଷ୍ଟ ହଉଛୁ। ରହ, ଗୁରୁମାଙ୍କୁ କହିବି। ଏଇଟା ୟୁଟ୍ୟୁବରେ ଛାଡ଼ିଲେ ସେ ଜାଣିବେ, ଜାଣିବେ ଗୁରୁଜୀ ଗୁରୁମା ଆସିକି ହଉଛି ହଉଛି ତା ସେ ଲାଗନି ଆଉ ବେଶୀ ଇଏ ହବ। ଏଇଟା ହ୍ୱାଇଟ୍ କଲର୍ ବ୍ଲାଉଜ, ତା ଶାଢ଼ୀ ଦେଖେଇ ଦଉଛି। ଶାଢ଼ୀ ଥିଲା ଏଇଟା।
ଛୁରୀ ମାରିକି ଚାରିଆଡୁ।
ଭଲ ଲାଗୁଛି ଶାଢ଼ୀ।
ଫଟେଇ।
ସେଠି ଫେରେ ଫେରେ ମାମଲ ତକାର। ହଁ, ହଉ ରହ, ଗୁରୁଜୀଙ୍କୁ କହୁଛି। ଦେଖନ୍ତୁ, ଶାଢ଼ୀଟା ଭଲ ହେଇଛି, ମୋତେ ବି ଭଲ ଲାଗୁଛି, ସ୍ମୁଥ୍ ଅଛି। ଏଇଟା ରଖିଦେଇ ଭାବୁଛି, ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ଦେଖନ୍ତୁ, ଏଇଟା ପଡ଼ିଗଲା ଆକ୍ଚୁଆଲି ଘରେ ମୋର ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ ରହିଯାଇଥିଲା, ଗୋଟେ ଥରେ ପିନ୍ଧିଛି ସେଇଟା। ମୋ ମନ ଖରାପ ହେଲା, ମୁଁ କାହିଁକି ଆଣିଲିନି। ମୋ ସାଙ୍ଗ କହୁଥିଲା କି ମୋ ଭଉଣୀ କହୁଥିଲା ଏଇଟା ନେଇଯା ବୋଲି, କିନ୍ତୁ ମୁଁ ଆଣିଲିନି। ମୁଁ ସେଇଟା ନ ଆଣିକି ଆଜି ପସ୍ତଉଛି। ଆକ୍ଚୁଆଲି ଯୋଡ଼େ ମ୍ୟାରେଜ୍ ରହିଯାଇଥିଲା, ମ୍ୟାରେଜ୍ ବି ଅଛି, ଏଇଟା ପିନ୍ଧିକି ପଳେଇବା। କାଲି ବି ଫଙ୍କସନ୍ ଅଛି, ପିନ୍ଧିକି ପଳେଇବା। ଏଇ ଶାଢ଼ୀଟା ଅର୍ଡ଼ର କରିଥିଲି, ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ହେଇଛି। ଭଲ ଲାଗୁଛି ନା ନାହିଁ, ନିହାତି କମେଣ୍ଟରେ ଜଣେଇବେ ଏ ଶାଢ଼ୀଟା କେମିତି ହେଇଛି।
ପକେଇଲେ ପୋଛା ହବ।
ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ପଡ଼ିଯାଇଥିଲା 629, 629 ପଡ଼ିଯାଇଥିଲା। ସ୍ମୁଥ୍ ଅଛି, କୁଞ୍ଚ ବି ଭଲ ପଡ଼ିବ। ହଁ, ଟିସୁ ପେପର। ଦେଖନ୍ତୁ, ତା ଆଞ୍ଚଳଟା ଭଲ ହେଇଛି ଏଠି।
ତୋର ଭାଇ ଦେଲେ ହଗିଦବ, ପୋଛା ହବ।
ଏଇଟା ଫେସିଆଲ ଟିସୁ ପେପର, କ୍ୟାମେରା ଆଗରେ କହୁଛ। ଦେଖନ୍ତୁ, ତାର ଏଇଟା ପଣତଟା ଏମିତି ଅଛି। ଭଲ ଅଛି ନା ନାହିଁ, ନିହାତି କମେଣ୍ଟରେ ଜଣେଇବେ।
ଗାଡ଼ି ବ୍ୟାଟେରୀ ନେଇଛି ଉଠାଣରେ ବ୍ୟାଟେରୀ।
ଆଉ ମୁଁ ଅର୍ଡ଼ର କରିଥିଲି ପାର୍ଲର ପାଇଁ। ଆଉ ଭୁବନେଶ୍ୱର ଗଲେ ହୋଲସେଲରରୁ ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ଏଠି ତ କିଛି ମିଳୁନି, କୁଆଡ଼େ ଯାଇ ହେଉନି ଆଉ ସମୟ ନାହିଁ, ଛୁଟି ବି ନାହିଁ। ଦେଖନ୍ତୁ, ପିଲାମାନଙ୍କର ତ ପ୍ରାୟ 10 ଦିନ ସମର ଭ୍ୟାକେସନ୍ ହେଉଛି, 10 ଦିନ ହେଉଛି, ତ କୁଆଡ଼େ ତ ଯାଇ ହେବନି। ତା ବାପାଙ୍କ ସ୍କୁଲ ତ ଛୁଟି ନାହିଁ। ହୁଏତ ବ୍ଲାଉଜଟା ମୁଁ ରିଟର୍ନ ମାରିପାରେ। ବ୍ଲାଉଜଟା ବୋଧେ ବଡ଼ ହେବ ନା କ'ଣ, ମୋତେ କାହିଁ ଲାଗୁଛି। ଏଇ ଟିସୁ ପେପରଟା, ଫେସିଆଲ ଟିସୁ ପେପର ଏଇଟା। ଆଉ ଏଇଥିରୁ ଆଣି ଅର୍ଡ଼ର କରିଥିଲି ତିନିଟା ସେଟ୍। ଏଇଟା ଆସିଯିବ ଏବେ 500 ନା କେତେଟା ପିସ୍ ଅଛି ଆ ଭିତରେ। 189, ଭଲ ଅଛି। 189 ଟିସୁ ପେପର ତିନି ପ୍ୟାକେଟ୍, ଏଥିରେ 500 କେତେଟା ଅଛି ଏମିତି। ଆଉ ଏଇତକ ହିଁ ଆଜି ଫ୍ଲିପକାର୍ଟରୁ ଅର୍ଡ଼ର ଥିଲା। ତାପରେ ମୁଁ ଆପଣଙ୍କୁ ଏଇନେ ବର୍ତ୍ତମାନ ପଖାଳ ଯୋଡ଼େ ଖାଇଦେବି। ଲୁଣି ଶୁଖୁଆ ଆଳୁ ସିଝା କରିଦେଇଛି, ତ ଆଙ୍କ ପାଇଁ ଛୁଇଁ ଆଳୁ ତରକାରୀ କରିବି। ଆଉ କେମିତି ଚିକେନର ଫ୍ରାଏଟା କରିବେ ପଖାଳ ସାଙ୍ଗରେ ଖାଇବା ପାଇଁ, ଏଇଟା ମୁଁ ଆପଣଙ୍କୁ ଏଇନେ ଜଣେଇବି। ଚାଲନ୍ତୁ, ଖାଇସାରିକି ମୁଁ ରେସିପିଟା ଦେଖେଇ ଦେଉଛି।